ରାଜ୍ୟ ସରକାରଙ୍କ ସହ ଅଙ୍ଗନବାଡ଼ି କର୍ମୀଙ୍କ ଆଲୋଚନା ବିଫଳ ହୋଇଛି। ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ସଂଘର ସାଧାରଣ ସମ୍ପାଦକ ଝୁନୁପମା ଶତପଥୀ। ଦୀର୍ଘ 20 ଦିନ ଧରି ରାଜରାସ୍ତାରେ ଚାଲୁ ରହିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବା ସହିତ ନିଜ କ୍ଷେତ୍ରରେ ହିତାଧିକାରୀ, ଅଭିଭାବକ, ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ୍, ବିଧାନସଭା ସଦସ୍ୟ ଓ ସାଂସଦ ମହୋଦୟଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିବା ସହିତ ସମର୍ଥନ ମାଗିବେ ବୋଲି ସଂଘର ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ଜଣାଇଛନ୍ତି।
ଆଜ୍ଞା, ଆମେ 20 ଦିନ ହେଲା ଧାରଣାରେ ବସିଲୁଣି। ୟା ଭିତରେ ତିନିଥର ସରକାରଙ୍କ ତରଫରୁ ଡକାଯାଇଛି, ଆମେ ସେ ଯାଇଛୁ, ସେ ଆଲୋଚନା ସବୁ ବିଫଳ ହୋଇଛି। ଆମେ ଥରେ ରାଜ୍ୟପାଳଙ୍କୁ ମଧ୍ୟ ୟା ଭିତରେ ଭେଟିଛୁ। ରାଜ୍ୟପାଳ ଆମର ସବୁ କଥା ଶୁଣିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ମନ୍ତ୍ରୀଙ୍କ ସହିତ କଥା ହେବି ଏବଂ ଯାହା କରାଯାଇପାରିବ ମୁଁ ଚେଷ୍ଟା କରିବି। ଡାକିଲା ପରେ ଆମ ଭଉଣୀମାନେ କହିଲେ, ଆମେ ଆନ୍ଦୋଳନରୁ ଉଠିବୁ ନାହିଁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଆମେ ଏ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚଲେଇବୁ। ମାତ୍ର ଆମେ ଏବେ କ'ଣ କରୁଛୁ? ଆମେ ଗୋଟେ ଆମର କୋର୍ କମିଟି ମିଟିଂ ହେଇଛି। ଆମେ ସେଥିରେ ବାହାର କରୁଛୁ ଯେ ୟା ପରେ ଆମେମାନେ ଏଠି ଯେଉଁ ଜିଲ୍ଲା ବସିବ, କଣ୍ଟିନ୍ୟୁ ହେବ, ଅନ୍ୟ ଜିଲ୍ଲାମାନେ ଯାଇକି ନିଜ ନିଜର MP, MLA, sarpanch, chairman ସମସ୍ତଙ୍କ ପାଖରେ ଆମେ ଆମର ଦାବିକୁ ଉପସ୍ଥାପନ କରିବୁ କି ଆମେ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ଦିନରେ ଆନ୍ଦୋଳନକୁ ଚାଲୁ ରଖିବୁ ଏବଂ ଦରକାର ପଡ଼ିଲେ ଆମେ ଯେଉଁଟା ଆମ ଭଉଣୀ କହୁଥିଲେ ଯେ ଆମେ ସମସ୍ତ ଯେଉଁ ଗାର୍ଡ଼ିଆନ୍ ଅଛନ୍ତି ପିଲାଙ୍କର, ତାଙ୍କର ମାସ୍ ସିଗ୍ନେଚର୍ କ୍ୟାମ୍ପେନିଂ କରିକି ତାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେବୁ। ସିଏ ଆମ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତା ସହିତ ଆମର ଯେଉଁ ପାର୍ଲାମେଣ୍ଟ ଏବେ ଚାଲିଛି, ପାର୍ଲାମେଣ୍ଟରେ ଯେଉଁ ଏମ୍ପିମାନଙ୍କ ଦ୍ୱାରା ଆମେ ସେଠି ପ୍ରଶ୍ନ ଉଠାଇବା ପାଇଁ ସବୁ ଦଳର, ମାନେ ଆପଣ ଦଳ ମତ ନିର୍ବିଶେଷରେ ଯେଉଁମାନେ ଏମ୍ପି ଅଛନ୍ତି ତାଙ୍କୁ ଦେବୁ। ସବୁ ବିଧାୟକ ଯେଉଁ ଅଛନ୍ତି, 147 ବିଧାୟକ, ତାଙ୍କ ଘରକୁ ମଧ୍ୟ ଆମେ ଯାଇକି ଧାରଣା ଦେବୁ ଏବଂ ଘେରାଉ କରିକି ଆମର ମେମୋରାଣ୍ଡମ୍ ଦେବୁ। ଏ ବିଷୟରେ ଗତକାଲି ନିଷ୍ପତ୍ତି ହେଇଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।